ଗଞ୍ଜାମ ବୁଗୁଡ଼ା ବାଲିପଦର ବାଳିକା ବିଦ୍ୟାଳୟରେ ଅଭାବନୀୟ ଘଟଣା। ପାଠପଢ଼ା ଚାଲିଥିବା ବେଳେ କିଛି ଛାତ୍ରୀଙ୍କୁ ଲାଗିଲା ଭୂତ। ଫଳରେ ଭୂତ ଭୟରେ ପାଠପଢ଼ା ଅଧାରୁ ବନ୍ଦ ରହିଛି। ଦେଖନ୍ତୁ ଏ ଭିଜୁଆଲକୁ। ଛାତ୍ରୀ ଜଣଙ୍କୁ କୁଆଡ଼େ ଭୂତ ଲାଗିଛି, କାହାକୁ ଜଣକୁ ନେବାକୁ ଆସିଛି ବୋଲି କହୁଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରୀ ଜଣଙ୍କୁ ଜାବୁଡ଼ି ଧରି ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଛନ୍ତି। ସେପଟେ ଛାତ୍ରୀ ଜଣଙ୍କୁ ଲାଗିଥିବା ଭୂତ ଉତ୍ତର ମଧ୍ୟ ଦେଉଛି, କହୁଛି ମୋତେ ମୋର ଗୁରୁ ପଠାଇଛି। ତେବେ ଗୁରୁ କିଏ, ଗୁରୁର ନାଁ କ'ଣ କହୁନାହିଁ। ଏପରିକି ମୋତେ କିଏ ମାରୁଛି ବୋଲି ଛାତ୍ରୀ ଜଣକ କହି କାନ୍ଦୁଥିବା ଦେଖିବାକୁ ମିଳିଛି।
ନାଇଁ, ମୁଁ ଧରିଛି ବା। ହେଲା, ତାକୁ ଯୋଉ ହେଲା ବୁଝିପାରୁଛ ନା ନାହିଁ? ବୁଝିପାରୁଛ ନା?
ମୁଁ ବାଡ଼େଇ।
ସେଟା ରେକର୍ଡିଂ କର। ହଁ।
ନାଇଁ।
ନାଇଁ, ମୁଁ ଧରୁଛି ବା।
ମତେ କାହିଁକି ବାଡ଼ଉଛେ?
ହଁ।
ତୁ କହୁନୁ, କହ କହ।
କହ କହ।
ବାଡ଼ଉଛି ତ ବାଡ଼ଉଛି।
କିଏ ବାଡ଼ଉଛି? କିଏ ବାଡ଼ଉଛି ସେଟା?
କହ।
କିଏ ବାଡ଼ଉଛି?
କିଏ ବାଡ଼ଉଛି?
କହ।
ତତେ ସେ କଷ୍ଟ ଦଉଛି, କିଏ ବାଡ଼ଉଛି?
କହ।
ତା ନାଁ କହ, ତା ନାଁ କହ। ମୁଁ ତାକୁ ନେଇଛି ଆଜି ଏକା ଆଜି 12 ଘଣ୍ଟା ରାତିରେ ନେବି ଏକାକୁ।